ଐତିହାସିକ ସିଦ୍ଧଗୁରୁ ମଠ ଡମ୍ବୁରୁଗଡ଼ଠାରେ ବହୁ ପ୍ରତୀକ୍ଷିତ ବିଶ୍ୱ ଶାନ୍ତି ବିଷ୍ଣୁ ମହାଯଜ୍ଞ ଆରମ୍ଭ ହୋଇଛି। ପ୍ରଥମ ଦିବସରେ କଳସ ଶୋଭାଯାତ୍ରା ସହ ବୃକ୍ଷ ଆୟୁର୍ବେଦ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ମଠର ମହନ୍ତ ସର୍ବେଶ୍ୱର ଦାସ ମହାରାଜଙ୍କ ମାର୍ଗଦର୍ଶନରେ ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏ ଅବସରରେ ଆୟୋଜିତ ଭବ୍ୟ କଳସ ଯାତ୍ରାରେ ଶତାଧିକ ମହିଳା ଓ କୀର୍ତ୍ତନ ମଣ୍ଡଳୀ, ଯଜ୍ଞକର୍ତ୍ତା, ଯଜ୍ଞ ପରିଚାଳନା କମିଟି, ସାଧୁସନ୍ଥମାନେ ସାମିଲ ହୋଇଥିଲେ। ମହାଯଜ୍ଞ କମିଟି ସଭାପତି ପ୍ରବକ୍ତା ଗୌରୀପ୍ରସାଦ ସାହୁ ସଭାପତିତ୍ୱରେ ବିଶ୍ୱଶାନ୍ତି ବିଷ୍ଣୁ ମହାଯଜ୍ଞ ଶୁଭାରମ୍ଭ କରାଯାଇଥିଲା। ଯଜ୍ଞର ଉଦ୍ୟୋକ୍ତା ତଥା ଶ୍ରୀ ରାଧାମାଧବ ସେବାଶ୍ରମର ମୁଖ୍ୟ ଆଚାର୍ଯ୍ୟ ଶ୍ରୀ ବ୍ରହ୍ମଚାରୀ ଆଦିତ୍ୟ ଦାସ, ବାବା ଲକ୍ଷ୍ମଣ ଦାସ ଯଜ୍ଞ ଆୟୋଜନ ଉପରେ ଆଲୋକପାତ କରିଥିଲେ। ଯଜ୍ଞ କମିଟିର ସଦସ୍ୟ ବାଞ୍ଛାନିଧି ହୋତା ମଞ୍ଚ ପରିଚାଳନା କରିଥିଲେ। ବୃକ୍ଷ ଆୟୁର୍ବେଦ ଉପରେ ଆୟୋଜିତ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଅତିରିକ୍ତ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଅଭୟକାନ୍ତ ପାଠକ ଯୋଗ ଦେଇଥିଲେ। ବୃକ୍ଷ ଆୟୁର୍ବେଦ ଉପରେ ସାଧାରଣ ଗରିବ ପ୍ରଜା ଓ ବୈଦ୍ୟମାନଙ୍କ ଅର୍ଥନୈତିକ ଅଭିବୃଦ୍ଧି ଉପରେ ଆଲୋକପାତ କରିଥିଲେ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଶ୍ରୀ ରାଧାମାଧବ ସେବାଶ୍ରମ ଓ ବୌଦ୍ଧ ଜିଲ୍ଲା କଳା ସଂସ୍କୃତି ଧାର୍ମିକ ମହାସଂଘର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମକୁ ମଠ କମିଟି, ଯଜ୍ଞ କମିଟି, ରାଧାମାଧବ ସେବାଶ୍ରମ, ମାହେଶ୍ୱରୀ ସେନା, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ସାହାଜପାଲ ଉଚ୍ଚ ବିଦ୍ୟାଳୟର ସ୍କାଉଟ ଗାଇଡର ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିଲେ। ବୌଦ୍ଧ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଦେଓଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଚଳିତ ଖରିଫ ଧାନ କିଣା କାରବାରରେ ବ୍ୟାପକ ସ୍ୱଚ୍ଛତା ଆଣିବା ସହିତ କଟନୀ ଛଟନୀ ବନ୍ଦ କରାଯିବା ସହିତ ମିଲରମାନଙ୍କର ଧାନ ମଣ୍ଡିରେ ଦାଦାଗିରି ବନ୍ଦ କରାଯିବ ବୋଲି ରାଜ୍ୟ ସଭାପତି ତାଙ୍କର ଭାଷଣରେ କହିଥିଲେ। ଓଡ଼ିଶାର ସମସ୍ତ ଧାନ ମଣ୍ଡିରେ କୃଷକ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଜଗି ସହିତ ତଦାରଖ କରିବେ ବୋଲି ସଭାପତି ଶ୍ରୀ ସାହୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଉପସଭାପତି ପୁଲିନ ପ୍ରକାଶ ପୁହାଣ, ରାଜ୍ୟ ସମ୍ପାଦକ ପ୍ରଶାନ୍ତ କୁମାର ସ୍ୱାଇଁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ଦାସ, ବିଜେପି କୃଷକ ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ପ୍ରଧାନ, ବୈକୁଣ୍ଠନାଥ ପ୍ରଧାନ ପ୍ରମୁଖଙ୍କ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ପବିତ୍ର କାର୍ତ୍ତିକ ଶେଷ ସୋମବାରରେ ଚାରିଶମ୍ଭୁ ପୀଠ ଓ ଜିଲ୍ଲାର ବିଭିନ୍ନ ଶୈବପୀଠରେ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଆଜି କାର୍ତ୍ତିକ ମାସର ଶେଷ ସୋମବାରରେ ଜିଲ୍ଲାର ବିଭିନ୍ନ ପୂଜାପୀଠଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ବେଶ୍ ସମାଗମ ହୋଇଛି। ଏହା ସହିତ ଜିଲ୍ଲା ସାରା ଆଧ୍ୟାତ୍ମିକ କାର୍ଯ୍ୟକ୍ରମମାନ ଆୟୋଜିତ ହୋଇଛି। ଐତିହାସିକ ଗନ୍ଧ୍ରାଣୀ ପୀଠ, ରାମେଶ୍ୱର ପୀଠ ସମେତ ଜିଲ୍ଲାର ଅନ୍ୟାନ୍ୟ ମନ୍ଦିରଗୁଡ଼ିକରେ ଆଜି ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଛି। ଆଜି ପ୍ରତ୍ୟୁଷରୁ ଭକ୍ତମାନେ ବିଭିନ୍ନ ପୀଠରେ ଧାଡ଼ି ବାନ୍ଧି ଶୃଙ୍ଖଳିତ ଭାବରେ ଠାକୁରଙ୍କ ଦର୍ଶନ କରିବା ସହିତ ପୂଜା କରିଛନ୍ତି। ବିଭିନ୍ନ ଗ୍ରାମରେ ଚାଲିଛି ନବାହ ପାରାୟଣ, ସୁନ୍ଦରକାଣ୍ଡ ପାରାୟଣ, ଅଷ୍ଟପ୍ରହରୀ ନାମଯଜ୍ଞମାନ ଆୟୋଜିତ ହୋଇଛି। ଜଗତି ନିକଟସ୍ଥ ଐତିହାସିକ ତୀର୍ଥକ୍ଷେତ୍ର ଚାରିଶମ୍ଭୁ ବା ଗନ୍ଧ୍ରାଣୀ ପୀଠ ପବିତ୍ର କାର୍ତ୍ତିକ ଶେଷ ସୋମବାର ସହ ଏକାଦଶୀ ବ୍ରତ ଅବସରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଦ୍ୱାରା ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସେହିଭଳି ବସ୍ତମପୁର ଗ୍ରାମରେ ମଧ୍ୟ କାର୍ତ୍ତିକ ପଞ୍ଚୁକ ଉପଲକ୍ଷେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ବୌଦ୍ଧ ଜିଲ୍ଲା ମୂଳନିବାସୀ ବହୁଜନ ମିଳିତ ମହାସଂଘର ବୈଠକ ସାନ ବାଗବରଠାରେ ଅନୁଷ୍ଠିତ ହୋଇଛି। ଜିଲ୍ଲା ସଭାପତି ପ୍ରଦୀପ କୁମାର ମହାନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସମ୍ବିଧାନ ଦିବସରେ ପ୍ଲାଟିନିୟମ ଜୁବଲି ଭାବରେ ପାଳନ ନେଇ ଆଲୋଚନା କରାଯାଇଥିଲା। ଆସନ୍ତା 26ରେ ଭାରତର ସମ୍ବିଧାନକୁ 75 ବର୍ଷ ପୂର୍ତ୍ତି ହେବାକୁ ଯାଉଥିବାରୁ ସମ୍ବିଧାନ ଦିବସକୁ ପ୍ଲାଟିନିୟମ ଜୁବଲି ଭାବରେ ଜିଲ୍ଲା ଓ ରାଜ୍ୟସ୍ତରରେ ମହାସମାରୋହରେ ପାଳନ କରାଯିବାକୁ ସ୍ଥିର କରାଯାଇଥିଲା। ରାଜ୍ୟରେ ପରିଭ୍ରମଣ କରୁଥିବା ସମ୍ବିଧାନ ସଚେତନତା ରଥ ଆସନ୍ତା 16 ଏବଂ 17 ତାରିଖ 2 ଦିନ ବୌଦ୍ଧ ଜିଲ୍ଲାକୁ ଆସିବ। ରଥକୁ ବୌଦ୍ଧ ଜିଲ୍ଲାରେ କିପରି ବିଭିନ୍ନ ଅନୁଷ୍ଠାନ, ଗ୍ରାମ, ଜିଲ୍ଲା ପ୍ରଶାସନ ମିଳିତ ଭାବେ ଭବ୍ୟ ସ୍ୱାଗତମ ସମ୍ବର୍ଦ୍ଧନା କରାଯିବ, ସେ ନେଇ ଆଲୋଚନା ହୋଇଥିଲା। ବୈଠକରେ ଅବଦୁଲ କଲିମ ଖାଁ, ଶମ୍ଭୁଭୂଷଣ ଭଇନା, ସଞ୍ଜୟ ନାୟକ, ଅନିଲ ବେହେରା, ଶିବ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।